ଭାରତୀୟ ନୌସେନାର ଏକମାତ୍ର ସର୍ଜନ କମାଣ୍ଡର ବାରିପଦାର ଝିଅ। କ୍ଷେପଣାସ୍ତ୍ର ମାଡ଼ରେ ଆହତ 18 ଜଣ ନାବିକଙ୍କୁ ଦେଲେ ନୂଆ ଜୀବନ। ରାତି ତମାମ ଅନିଦ୍ରା ରହି କରୁଥିଲେ ଚିକିତ୍ସା। ଏବେ ସବୁଠି ତାଙ୍କରି ଚର୍ଚ୍ଚା। ଓଡ଼ିଶା ବାରିପଦାର ଝିଅକୁ ନେଇ ଏବେ ଦେଶରେ ଚର୍ଚ୍ଚା। କ୍ଷେପଣାସ୍ତ୍ର ମାଡ଼ରେ 18 ଜଣ ନାବିକ ଗୁରୁତର ଆହତ ହୋଇଥିବା ବେଳେ ଦିନ ରାତି ଅନିଦ୍ରା ରହି ତାଙ୍କର ଚିକିତ୍ସା କରାଇବା ପରେ ଦେଇଛନ୍ତି ନୂଆ ଜୀବନ। ଇସ୍ରାଏଲର ଗାଜା ଆକ୍ରମଣ ହେତୁ ଲୋହିତ ସାଗରରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏହି ଲୋହିତ ସାଗର ପଥ ଦେଇ ବିଶ୍ୱର ଅଧିକାଂଶ ଦେଶର ତୈଳବାହୀ ଜାହାଜ ସମେତ ଅନ୍ୟାନ୍ୟ ପଣ୍ୟବାହୀ ଜାହାଜ ଯାତାୟାତ କରିଥାଏ। ଏହି ପଥ ଦେଇ ଭାରତର ପଣ୍ୟବାହୀ ଜାହାଜ ସବୁ ମଧ୍ୟ ଯାତାୟାତ କରିଥାଏ। ଏହି ଜାହାଜ ସବୁକୁ ସୁରକ୍ଷା ଦେବା ପାଇଁ ଭାରତୀୟ ନୌବାହିନୀ ସେ ଅଞ୍ଚଳରେ ଅନେକ ଦିନରୁ ପଇଁତରା ମାରୁଛନ୍ତି। ତେବେ ଗତ 6 ତାରିଖ ଦିନ ସିରିଆର ହାଇତି ବିଦ୍ରୋହୀଙ୍କ କ୍ଷେପଣାସ୍ତ୍ର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା ତାଇୱାନର ଏକ ପଣ୍ୟବାହୀ ଜାହାଜ ଟ୍ରୁ କନଫିଡେନ୍ସ। ଏହି ଜାହାଜରେ 21 ଜଣ ନୌ କର୍ମଚାରୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ବି ଥିଲେ। ତେବେ କ୍ଷେପଣାସ୍ତ୍ର ମାଡ଼ରେ ଜଣେ ନାବିକଙ୍କ ମୃତ୍ୟୁ ହେବା ସହ ବାକି ଅନ୍ୟମାନେ ସାଂଘାତିକ ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ଭାରତୀୟ ନୌସେନାର ଏକ ଯୁଦ୍ଧତରୀ ଉଦ୍ଧାର କରିଥିଲେ। ସେହି ଜାହାଜର ଏକମାତ୍ର ଡାକ୍ତର ଭାବେ ନିଯୁକ୍ତ ଥିଲେ ବାରିପଦାର ଝିଅ ସର୍ଜନ କମାଣ୍ଡର ଅନନ୍ୟା ଦଳବେହେରା। ଜଣେ ମାତ୍ର ଡାକ୍ତରୀ ସହାୟକଙ୍କ ସହଯୋଗରେ ଅନନ୍ୟା ରାତି ତମାମ ଚିକିତ୍ସା କରି ସମସ୍ତ ଆହତଙ୍କୁ ବଞ୍ଚାଇ ପାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଆହତଙ୍କ ମଧ୍ୟରୁ 3 ଜଣ ଅତି ସାଂଘାତିକ ଥିଲେ, ଯେଉଁମାନଙ୍କ ବଞ୍ଚିବାର ଆଶା କମ୍ ଥିଲା। ସେମାନଙ୍କୁ ବଞ୍ଚାଇ ପାରିଥିବାରୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ତେବେ ଅଳ୍ପ ବୟସରେ ଏତେ ବଡ଼ ଦାୟିତ୍ୱ ସଫଳତାର ସହ ନିର୍ବାହ କରିଥିବାରୁ ଏବେ ପରିବାର ଲୋକେ ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।